ପାନଟେ ମୋ ସୁନା ଝିଅ, ଗୁଆ ଘିଅ, ତୁ ଦୂରେ ରହ, ଜଳି ଯିବୁ ନିଆଁଟେ ମୁଁ ଦାଉ ଦାଉ, ସେତିକି ଥାଉ ନଖରା ତୋର। ଓହୋ, ଏ ଜେଜେ ସବୁବେଳେ ଖାଲି ପାଡ଼ିଲା, ଟିକେ ଶାନ୍ତ ରିଲ୍ସ ବି ବନେଇ ଦଉନି। ଏ ପାଡ଼ ଗନ୍ଧରେ ନାକ ଦେଇ ହଉନି। କାଲି କଣ ମଲାପୁର ଗିଳି ଦେଇକି ଯାଇଥିଲୁ ନା କଣ?
ଗନ୍ଧ? ମତେ ତ ଖାଲି ରଜନୀଗନ୍ଧା ଭଳିଆ ବାସ୍ନା ହଉଛି, ଇଏ କହୁଛି ଗନ୍ଧ।
ରାତିରେ ଯଦି ଗୋଟେ ଭୋଜି ଥିବ, ଏ ବୁଢା ସକାଳୁ ଲୁଣ ପାଣି ପିଇ ପିଇ ଶୋଇଥିବ। ଭୋଜି କଣ ଖାଇଲା ଭଳିଆ ଖାଇବ? କୁମ୍ଭକର୍ଣ୍ଣ ଭଳିଆ ଗିଳି ଦେଇଯିବ। ସକାଳୁ ଆସି ଢୋ ଖାଲି ପାଡ଼ିବ। ଗନ୍ଧରେ ନାକ ଦେଇ ହଉନି। ମୁଁ ଯେତେ ମନା କରୁଛି, ଜେଜେ ଟିକେ ଦେଖିକି ହିସାବରେ ଖା, ବୁଢା ହେଲୁଣି, ବୟସ ହେଲାଣି, ହଜମ କରିପାରିବୁ ନ କରିପାରିବୁ। ନା, ବୁଢା ତ ମାଗଣା ପାଇଲେ ପିଚୁ ଗଳି ଯିବା, ଆଉ ଛାଡ଼ିବ କଣ?
ତୁ ସବୁବେଳେ ପାଡ଼କୁ ଛି ଛି କହୁଛୁ, ଆଜି ମୁଁ ସେଇ ପାଡ଼ ବିଷୟରେ ତୋତେ କଥା କହିବି, ମନ କର୍ଣ୍ଣ ଦେଇ ଶୁଣେ।
ପାଡ଼ ଅଟଇ ମହାଧନ, ବାଳକେ ପାଡ଼ ନୀତିଦିନ।
କବି ଏଠି ବର୍ଣ୍ଣନା କରି
ପିଲାମାନଙ୍କୁ ନୀତିଦିନ ମାନେ ସବୁଦିନ ପାଡ଼ିବାକୁ କହିଛନ୍ତି। କାହିଁକି ନା ସବୁଦିନ ପାଡ଼ିଲେ ପେଟ ସଫା ରହିବ, ପେଟର ସମସ୍ୟା କିଛି ରହିବନି।
କବି ପୁଣି କହିଲେ,
ପାଡ଼ିବା ପାଇଁ ଚଣା ଖାଅ, ନହେଲେ ପାଡ଼ର ଗୁଣ ଗାଅ। ପାଡ଼ିଲେ ଶରୀର ଭଲ ରୁହେ, ପାଡ଼ିବା ଜମା ପାପ ନୁହେଁ। ସଭା ମଧ୍ୟରେ ପାଡ଼ି ଦିଅ, ପାଡ଼ିବା ପରେ ମୁଁ ପାଡ଼ିନି କୁହ। ପାଡ଼କୁ ନ କର ଛି ଛି, ପାଡ଼ ତ ଉତ୍ତମ ଜାଗାରେ ଅଛି। କବି ଏଠି ବର୍ଣ୍ଣନା କରି କହିଛନ୍ତି, ଉତ୍ତମ ମାନେ କ'ଣ? ତମ ପେଟ ଭଳିଆ ଉତ୍ତମ ଜାଗା ଆଉ କାହିଁ? ତମ ପେଟରେ ହିଁ ପାଡ଼ଟି ଅଛି, ପାଡ଼କୁ ନ କର ଛି ଛି।